ଆଜି ମୁଁ ନେଇ ଆସିଛି ପରଠା ରେସିପି। କେତେ ଭଲ ହେଇଛି ପରଠା, ସଫ୍ଟ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ ପରଠା କେମିତି ହେଇଛି। ଚାଲନ୍ତୁ ପରଠା ତିଆରି କରିନେବା। 2 କପ୍ ଅଟା ନେଇଛୁ, ଅଳ୍ପ ଟିକେ ଲୁଣ ଦେବା, ଅଳ୍ପ ଟିକେ ତେଲ ଦେବା, ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକରି ଗୋଳେଇ ନେବା। ଅଟାକୁ ଏହିପରି ଭଲ ଭାବରେ ଚକଟି ନେବା। ଅଟାକୁ ଭଲ ଭାବରେ ଦଳି ନେଇଛୁ। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। 10 ମିନିଟ୍ ହେଇଯାଇଛି, ଢାଙ୍କୁଣୀ ଉଠେଇକରି ଦେଖିନେବା। କେତେ ବଢ଼ିଆ ସଫ୍ଟ ହେଇଛି ଦେଖନ୍ତୁ। ଏବେ ଛୋଟ ଛୋଟ ଗୋଲ କରିନେବା। ଗୋଲ କରି ନେଇଛୁ, ଗୋଟେ ଗୋଟେ କରି ବେଲି ନେବା। ଗୋଲ ହେଇଯାଇଛି, ଏବେ ଫୋଲ୍ଡ କରିନେବା। ଏହିପରି ଭାବରେ ଫୋଲ୍ଡ କରିନେବେ। ହେଇଯାଇଛି। ଏବେ ଗୋଟେ ଗୋଟେ କରି ତିଆରି କରିନେବା। ଗୋଟେ ସାଇଡ୍ ହେଇଯାଇଛି, ଏବେ ଆର ସାଇଡ୍ଟାକୁ ଉଲଟେଇ ନେବା। ତେଲ ଦେବା ଅଳ୍ପ। ହେଇଯାଇଛି, ଏବେ ଓହ୍ଲାଇ ନେବା। ଏହିପରି ଭାବରେ ସବୁକୁ କରିନେବା ଗୋଟେ ଗୋଟେ କରି। ଗୋଟେ ସାଇଡ଼ଟି ହେଇଯାଇଛି, ଏବେ ଆର ସାଇଡ଼ଟାକୁ ଉଲଟେଇ ନେବା। ଅଳ୍ପ ଟିକେ ତେଲ ଦେବା।
ଭଲ ଭାବରେ ସିଝି ଯାଇଛି, ଏବେ ଓହ୍ଲାଇ ନେବା।